ମୋନାଲିସା ନାୟକ, ପିହୁର ମା। ଆଜ୍ଞା, ମୁଁ ଯେଉଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛି କି ଯେଉଁ ଭି କେ ପାଣ୍ଡିଆନ ସାର୍, ମାନ୍ୟବର ଭି କେ ପାଣ୍ଡିଆନ ସାର୍ ଆସିବେ, ଯେଉଁ ଯାଜପୁର ଗସ୍ତ କରିବେ, ସେଥିଲାଗି ମୁଁ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆସିଛି କି ମୁଁ ସ୍ୱତନ୍ତ୍ର ସାକ୍ଷାତ କରିବା ପାଇଁ ତାଙ୍କ ସହିତ ଚାହୁଁଛି। କାହିଁକିନା ବିଭିନ୍ନ ଗଣମାଧ୍ୟମରୁ ବି ମୁଁ ଦେଖିବାକୁ ମିଳୁଛି କି ପାଣ୍ଡିଆନ ସାର୍ 7 ଦିନ 15 ଦିନ ଭିତରେ ଲୋକମାନଙ୍କର ସମସ୍ୟା ସମାଧାନ କରୁଛନ୍ତି। ଯେହେତୁ କାହିଁକିନା ମୁଁ 3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ କଲେକ୍ଟରଙ୍କ ପାଖରୁ ଆରମ୍ଭ କରିକି ଶିଶୁ ବିକାଶ ମନ୍ତ୍ରୀ, ଶିଶୁ କମିଶନର ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିପାରିଲା ନାହିଁ। ସେ ଯେହେତୁ ପାଣ୍ଡିଆନ ସାର୍ଙ୍କ ମୁଁ ଦେଖୁଛି, ଗଣମାଧ୍ୟମରେ ବି ବହୁତ ଦେଖିଛି କି 7 ଦିନ କି 15 ଦିନ ଭିତରେ ସମସ୍ତଙ୍କ ସମସ୍ୟା ସମାଧାନ କରୁଛନ୍ତି, ସେଥିଲାଗି ମୁଁ ତାଙ୍କୁ ଭେଟ କରିବି, ମୋ ପିହୁ ବାବଦରେ ଜଣାଇବି। ଆଜ୍ଞା, 3 ବର୍ଷ ପୁରିଗଲେ, 4 ବର୍ଷ ଚାଲିଲାଣି, କିନ୍ତୁ ଖୋଜିବା ପାଇଁ ଆଜି ପର୍ଯ୍ୟନ୍ତ ଚାଲିଲାନି। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅବହେଳା କଲେ, ତାଙ୍କ ଲାଗି ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି ଆଜି ପର୍ଯ୍ୟନ୍ତ। ଜିଲ୍ଲା ପ୍ରଶାସନ ଚୁପ୍ ହେଇକି ବସିଛି। କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ କୌଣସି ଫଳ ଶୂନ। ମୁଁ ତ ଚାହୁଁଛି ସିବିଆଇକି ହସ୍ତାନ୍ତର କରାଯାଉ ନା। ଚୁପ୍ ହେଇକି କ'ଣ ପାଇଁ ବସିଛନ୍ତି? ମୋର 2 ବର୍ଷ ଛୁଆ କେଉଁଠି ଥିବ, କେଉଁ ପରିସ୍ଥିତିରେ ଥିବ, ତାଙ୍କୁ କିଛି ଫରକ ପଡ଼ୁନି ସରକାର।